ଦର୍ଶକ ବନ୍ଧୁ, ଆଜି ମୁଁ, ରୁଜି ଓ ପ୍ରିନ୍ସ ଆମ ଗାଁ ଶିବ ମନ୍ଦିରକୁ ପୂଜା ନେଇ ଆସିଛୁ। କାହିଁକି ନା ଆଜି ହେଲା ଆଜି ନୂଆବର୍ଷ ଷ୍ଟାର୍ଟ ହେଉଛି, ସେଥିପାଇଁ ଆମେମାନେ ଭଗବାନଙ୍କ ପାଖକୁ ପୂଜା ନେଇ ଆସିଛୁ। ଆଉ ଗୋଟିଏ କାରଣ ପାଇଁ ବି ଆସିଛୁ, ସେଇଟା ହେଲା ମୋ ବାପାଙ୍କର ଆଜି ଜନ୍ମଦିନ। ସେ ଜାନୁଆରୀ 1ରେ ଜନ୍ମ ହୋଇଥିଲେ, ସେଥିପାଇଁ ଆମେମାନେ ପୂଜା ନେଇକି ଆସିଛୁ। ଦର୍ଶକ ବନ୍ଧୁ, ଆପଣମାନେ କହିପାରନ୍ତି ଆମ ଓଡ଼ିଶା ଓଡ଼ିଆ ନବବର୍ଷ ଆଜି ନୁହେଁ, ଆମେ କାହିଁକି ନା ଦର୍ଶକମାନେ ଆପଣ ଜାଣିଛନ୍ତି ଆମେ ଇଂଲିଶକୁ ବେଶୀ ଫଲୋ କରୁ, ଇଂରାଜୀ କ୍ୟାଲେଣ୍ଡରକୁ ଫଲୋ କରି ଚାଲୁ। ସେଥିପାଇଁ ଆମେ ଓଡ଼ିଆରେ ସେତେ କେହି ବି, ମୁଁ କ'ଣ କେହି ବି ସେତେ ପାଳନ କରୁନୁ, ଇଂରାଜୀ ନବବର୍ଷକୁ ବେଶୀ ଧୁମଧାମରେ ପାଳନ କରୁ। ତେଣୁ ସେସବୁ କଥା କହି କିଛି ଲାଭ ନାହିଁ। ଦେଖନ୍ତୁ, ରୁଜି ମ୍ୟାଡ଼ାମ୍ ବର୍ତ୍ତମାନ ପୂଜା ପାଇଁ ଭୋଗ ନେଇ ଆସିଛନ୍ତି, ତାକୁ ଛଡ଼ଉଛନ୍ତି। ଛଡ଼େଇ ସାରିଲା ପରେ ସେ ଯିବେ ମନ୍ଦିରକୁ, ପୂଜା ନେଇଯିବେ। ଆମ ଗାଁର ବହୁତ ଲୋକ ବି ପୂଜା ନେଇ ଆସିଛନ୍ତି। ଯେହେତୁ ନବବର୍ଷ ଷ୍ଟାର୍ଟ ହେଉଛି, ସମସ୍ତେ ଭାବୁଛନ୍ତି ଭଲରେ ଯାଉ ଏ ବର୍ଷଟି 2023ଟି। ଦେଖନ୍ତୁ, ଗୋଟିଏ ବଣି ଚଢ଼େଇ ଜାଲରେ ଲାଗିଯାଇଛି। ଏ ଜାଲଟି ଆକ୍ଚୁଆଲି ଆମ ଗାଁ ହାଇସ୍କୁଲରେ ଟଙ୍ଗା ଯାଇଛି, କାହିଁକିନା ବହୁତ ଫୁଲ ଲାଗିଛି, ମାଙ୍କଡ଼ମାନେ ତା ନଷ୍ଟ କରିଦେଉଛନ୍ତି, ସେଥିପାଇଁ ସାର୍ ଟାଙ୍ଗିଛନ୍ତି। ତ ସାର୍ ଯଦି ଭିଡ଼ିଓ ଦେଖୁଥିବେ କ୍ଷମା କରିଦେବେ, ଆପଣଙ୍କୁ ନ ପଚାରି ମୁଁ ସିପୁକୁ ଭିତରକୁ ଉଠେଇଦେଲି, କାହିଁକିନା ବଣି ଚଢ଼େଇଟି ଲାଗିଯାଇଛି। ବିଜୟ ସାର୍ ଯଦି ଆପଣ ଦେଖୁଥିବେ ତାହେଲେ କିଛି ଖରାପ ଭାବିବେ ନାହିଁ, କାହିଁକିନା ମୁଁ ନ ପଚାରିକି ଆପଣଙ୍କୁ ସିପୁକୁ ଭିତରକୁ ପଠେଇ ଦେଇଛି, କାହିଁକିନା ବଣି ଚଢ଼େଇଟି ଲାଗିଯାଇଥିଲା, ଗେଟ୍ ବନ୍ଦ ଥିଲା, ସେଥିପାଇଁ ମୁଁ ତାକୁ ପାଚେରୀ ଡେଇଁ ଯିବା ପାଇଁ କହିଛି। ତ ଦେଖନ୍ତୁ, ସିପୁ ତାକୁ ଖସଉଛି, କାହିଁକିନା ନହେଲେ ପକ୍ଷୀଟି ମରିଯାଇପାରେ। ସେଥିପାଇଁ ମୁଁ କହିଲି ନା ତୁ ଯା, ମୁଁ ସାର୍ଙ୍କୁ କହିଦେବି ପଛେ। ତେଣୁ ସିଏ ଯାଇଛି। ତ ଦେଖନ୍ତୁ, ପକ୍ଷୀମାନଙ୍କ ପ୍ରତି ଆମମାନଙ୍କ ଦୟା ରହିବା ନିହାତି ଦରକାର, ନହେଲେ ଜାଣିଛନ୍ତି ତ ସେମାନେ କେମିତି ବଞ୍ଚିବେ। ଆଜିକାଲି ନେଟୱାର୍କ 4G 5G ହେଲାକୁ ବହୁତ ପକ୍ଷୀ ମରିଗଲେଣି। ତ ଇଏ ଯିଏ ବି ଅଛି ଆମ ଆଗରେ ଯଦି ଅସୁବିଧା ପଡ଼ୁଛି, ସମସ୍ତେ ତାକୁ ସାହାଯ୍ୟ କରିବା ନିହାତି ଦରକାର। ପକ୍ଷୀର ସେ ଶବ୍ଦ ଆମକୁ ବହୁତ ବଡ଼। ଏବେ ତ ଜାଣିପାରୁଥିବେ ଆପଣ, ସକାଳୁ କୁଆ ରାବ ଆଉ ଆମେମାନେ ଶୁଣିବାକୁ ପାଉନୁ। ତେଣୁ ଯେଉଁ ଯେଉଁ ପଶୁମାନେ ଅଛି ତାଙ୍କୁ ଆମେ ସୁରକ୍ଷା ଦେବା ନିହାତି ଦରକାର। ସାର୍ ଏଟା ଫୁଲ ଗଛ ପାଇଁ ଲଗେଇଛନ୍ତି, ଜାଲ ଦେଇଛନ୍ତି, କାହିଁକିନା ମାଙ୍କଡ଼ମାନେ ନଷ୍ଟ କରିଦିଅନ୍ତି, କିନ୍ତୁ ସେ ଜାଲରେ ପକ୍ଷୀଟି ପଡ଼ିଯାଇଛି, ସେଥିପାଇଁ ମୁଁ ତାକୁ ଖୋଲିବା ପାଇଁ କହୁଛି। ସିପୁ ଖୋଲି ଦଉଛି।
ବ୍ଲେଡ୍ ଆଣିବିନି କି? ନା ଖୋଲିବ?
ସିପୁ, ବ୍ଲେଡ୍ ଦେବି କି? ସାବଧାନ ଖୋଲିବୁ, ତା ଗୋଡ଼ ଫୋଡ଼ ଭାଙ୍ଗିଯିବ କାଡ଼ ଛନ୍ତି ତ ଦେଖ, ନହେଲେ ବ୍ଲେଡ୍ ନହେଲେ ମୁଁ ଦଉଛି, ତୁ ନେ।
ବୁଝିଲି। ଏଇଠି ଛାଡ଼ିଦେ। ଛାଡ଼ିଦେ, ତା ଥୁଣ୍ଟ ନାହିଁ ଗୋଟେ ଏବେ, ଛାଡ଼ିଦେ।
ଆଜି ଆମ ପ୍ରିନ୍ସ ଯାଉଛି ନଡ଼ିଆ ଗଛ ଲଗେଇତେ। ସେ ଆଜି ଗୋଟେ ନଡ଼ିଆ ଗଛ ଲଗେଇବ। ପ୍ରିନ୍ସ ଆମର ଆସିଛି, ଦେଖନ୍ତୁ, ୟା ହାତର ଗଛ ଭଲ ହୁଏ, ଛୁଆ ହାତର। ଏ ଜାଗାରେ ଏଠି ଦେଖନ୍ତୁ ଗାତ ଖୋଳା ହେଇଛି, ନଡ଼ିଆ ଗଛ ଆସିଗଲାଣି, ପ୍ରିନ୍ସ ଲଗେଇବ। ଓହୋ।
ଖତ ଖତ
ଖତ ମାନେ?
ଖତ ଗୋବର ଯେ ଗାଈ ସାମାନ ଖାଲି କୁଟା, ଆଉ ଖତ ନାହିଁ। ହଁ, ଦେ ଧର ଧର ଆସ, ଧର ଆସ ଧର।
ସାଇଡକୁ ପାଇଦେଲୁ ନା, ସାଇଡକୁ ଦେଇଦେଲୁ, ତଳକୁ ରୁହେ ଦେନେ ମାଡ଼ିକି ରହିବ। ହଁ, ବାସ୍।
କାଇଁ ଯିବ?
ନିଅ, ଧର ଛୁଆ, ଧର ଛୁଆଟା, ଉଠେଇ ନିଅ, ଧର ଧର, ଆ ଧର, ଏଟା ଧର।
ଘାସଟା କାଟି ଦିଅ। ଏ ଘାସଟା କାଟି ଦିଅ।
ଥାଉ, ଘାସଟା ନେଇକି ଚଲା।
ମାଡ଼ିଯିବ ଘାସ।
ମାଟି ତ ରହିବ।
ଗଛ ନା କିଛି ହବନି, ଧର।
ଧର ପ୍ରିନ୍ସ, ଧର ପ୍ରିନ୍ସ, ଧର। ପ୍ରିନ୍ସ।
ତୁମେ ଧର।
ଧର।
ଧର ଗଛଟା। ହଁ, ବାସ୍, ଏଇ ଛୁଆ ଲଗେଇଦେଲା।
ଦି ହାତ।
ହଁ।
ଦି ହାତ ଧର।
ମଞ୍ଜି ଲଗେଇବା।
ଏଇଟା ମଞ୍ଜି।
ବୁଲେଇ ଦିଅ ସିଆଡ଼କୁ କିଛି ଲାଗି। ମାରତେ ହବ, ନହେଲେ ହବନି।
ତ ଦେଖନ୍ତୁ, ବହୁତ ଦିନ ପରେ ଆମ ଘର ଗୁପଚୁପ ହେଇଛି। ଖିଆ ହେଇଥିଲାଣି ବହୁତ ଦିନ, ମୋ ମା ନଥିଲା। ମୋ ମା ବି ଟିକେ ଖଟା ଖାଇତେ ଭଲ ପାଏ, ଆଉ ମୁଁ ବି ଖାଇତେ ଭଲ ପାଏ ଟିକେ।
ଆଜି ମୋ ପାଇଁ ହେଇଛି।
କାହା ପାଇଁ ହେଇଛି ପ୍ରିନ୍ସ? ଆଉ ମୋ ମା ଦେଖନ୍ତୁ ବସିଛନ୍ତି, ଦେଖ, ଶୀତ ତାକୁ ବେଶୀ ଶୀତ ମୋ ମାକୁ।
ତାକୁ ମତେ
ଯେ କଣ ଠାକୁରଙ୍କ ପାଇଁ କାଢା ହୁଏ, ଏଠି ଦେଖନ୍ତୁ ଠାକୁରଙ୍କ ପାଇଁ କାଢା ହଉଛି। ସେ ଠାକୁର କିଏ ଦେଖୁଛି ଦେଖନ୍ତୁ, ଦେଖନ୍ତୁ ଭୋଗ ଲାଗୁଛି, ଇଏ ହେଲେ ସେଇ ଠାକୁର।
ଭୋଗ ଲାଗିଗଲା ଠାକୁରଙ୍କ। ଠାକୁର ଆଳୁ ଖାଇବେନି। ଠାକୁର ଆମର ବସିକି ଖାଉଛନ୍ତି। ଠାକୁର ସବୁବେଳେ ଟିଭି ଦେଖୁଥିବେ, ଟିଭି ଦେଖି ଠାକୁର ଖାଇବେ। ତାଙ୍କର ଠାକୁରଙ୍କର ବାହନ ହେଲେ ଇଏ, ସବୁ ଠାକୁରଙ୍କର ବାହନ ତା ଇଏ ହେଲେ ଏଇ ଠାକୁରଙ୍କର ବାହନ। ଖାଇ ଦେଖ ଠାକୁରଙ୍କ ବାହନ କେମିତି ଖାଇବେ। ଆଉ ମୋ ମା ଦେଖନ୍ତୁ ଖଟା ପାଣି ଯାଚୁଛି। ମୋ ବାବାକୁ ବଡ ଭଲ ପାଏ, ସବୁବେଳେ ସବୁ ଖାଦ୍ୟ ଦିଏ ଆଉ ସବୁବେଳେ ବୁଝୁଛି। ସେଇଦ୍ୱାରା ମୋ ବାବା ଏତେ ଡାଇବେଟିସ୍ ଆଜି ପ୍ରାୟ, ବାବା କେତେ ବର୍ଷ ହେଇଗଲାଣି ତୁମର? 20 ବର୍ଷ ହେଇଗଲାଣି ନା?
25 ବର୍ଷ।
25 ବର୍ଷ। 25 ବର୍ଷ ଡାଇବେଟିସ୍ ନା ବାବା? ମୋ ବାବାକୁ 22 ବର୍ଷ ହେଲା ଡାଇବେଟିସ୍ ହେଲାଣି। ମୋ ବାବା କେବଳ ଭଲ ଅଛନ୍ତି କାହା ପାଇଁ ନା ମୋ ମା ପାଇଁ। ସବୁ କ୍ରେଡିଟ୍ ମୋ ମାକୁ ଯାଏ। ମୋ ବାବାକୁ ଟିକେ ଆଳୁ କିଛି ଜିନିଷ ଖାଇତେ ଦିଏନି, ମିଠା କିଛି ଜିନିଷ ଦିଏନି, ସବୁ ଦିନ ବୁଝେ ହେଲା ଖାଦ୍ୟ ବାବା କେଉଁ ଖାଇବେ। ସେଇଦ୍ୱାରା ମୋ ବାବା ଦେଖୁଛନ୍ତି କେଉଁ ପୁରା ଠିକ ଠାକ ଅଛନ୍ତି, 22 ବର୍ଷର ଡାଇବେଟିସ୍ ହେଇକି ମଧ୍ୟ, କେବଳ ମୋ ମା ପାଇଁ। ବହୁତ ଯତ୍ନ ନିଏ ମୋ ବାବା। ଆଉ ଇଏ ତ ହଳଦୀ ମାରା ଦେଖିଛନ୍, ମୁହଁ ପୁରା ହଳଦୀ ମାରା ହେଇଛି। ରୁଜି ମ୍ୟାଡାମ କେତେ ଗୁରା ହବ ସିଏ ଆଉ। ଏ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ କରିଦେଲେ ଦେଖନ୍ତୁ। ତ ମୁଁ ବି ଖାଇବା ଆରମ୍ଭ କରିଦେଲି। ମତେ ଗୋଟେ ଜଲଜିରା ଟିକେ, ମୁଁ କହୁଛି ଜଲଜିରା ଟିକେ ଲାଗିବ ମତେ ଲାଗୁଛି। ଖଟା ପାଣି ଟିକେ କିଛି ପ୍ରୋବ୍ଲେମ ହେଇଛି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତା ବିଷୟରେ ତର୍ଜମା ଚାଲିଛି। ଖଟା ପାଣି କିଛି ପ୍ରୋବ୍ଲେମ ହେଇଛି। ମତେ ଟିକେ ଦିଅ।
ଦେଖୁন ଦେଖ ନା ଜୋର ଜୋର ଏଇ ତ ବଦମାସି।
Happy birthday to you. Happy birthday to you. Happy birthday, happy birthday, happy birthday.
ତୁମେ ଟିକେ ଖୁଦେ, ତୁମେ ଜେଜେ ପୁରା ଖୁଦେ, ଜେଜେ ପିସ୍ କରିକି, ପିସ୍ କରି କାଟ। ତୁ ଜେଜେ ଟିକେ ଖୋଇଦିଅ। କାଟ କାଟି
ଖାଇଦିଅ।
ଦେ କାଟ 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 ବାବା କାଟ। ଆଜ କାଟି ଦେ, ମୁଁ ନିଏ ଗୋଟେ ନେଇ ନିଏ, ଟିକେ ଉଠେଇ ଦେ ନା, ଉଠେଇ ନି, ହାତ ଉଠେଇବନି।
ମାକୁ ଟିକେ ଦିଅ।
ତୁମେ ଖୋଜେ ସେ ଦେଖ କ୍ରିମ, ସେ କ୍ରିମ ଖା। ଦେ ଦେଖ, ଦେ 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 ଖୋଜେ, ଦେ ଦେଖ ଖୋଜେ, ଦେ ଦେଖ।
ଜେଜେକୁ ତୁମେ ଖୁଇ ଦିଅ।
ପ୍ରିନ୍ସ ଜେଜେ ଖୁଇ ଦିଅ। ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।